ସ୍ତ୍ରୀଆ କହିଲା, କି ବର ମାଗିବି? ମୁଁ ତ ମାଗି ଜାଣିନାହିଁ। ଆଉ ମା, ତମକୁ କି ବର ମାଗିବି ଯେ ତମେ ଦବ? ଆଉ ଯଦି ଦବ ବୋଲି କହୁଛ, ତାହେଲେ ମତେ ଏଇ ବରଟିଏ ଦିଅ। ନା କଣ? ନା ଗୋଗୋଷ୍ଠକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଈ। ଗୋଗୋଷ୍ଠକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଈ, ଆଉ କଣ ଦବୁ ଜାଣିଛୁ? ନା କଣ ଦେବି? ନା କୋଳକୁ ନନ୍ଦନ ଦେବୁ,
କୋଳକୁ ନନ୍ଦନ ଦେବୁ, ହସେ
ସୁନା ବାଇ,
ଚାରି ଯୁଗେ ବସିଯିବ ଅମର
ବର ପାଇ।
କୋଳକୁ ନନ୍ଦନ ଦେବୁ, ହସେ ସୁନା ବାଇ, ଚାରି ଯୁଗେ ବସିଯିବ ଅମର।
ଆନନ୍ଦକନ୍ଦ ଭଗବାନ କି। ସବୁ ମାଗି ସାରିଲା ପରେ ମାଗିଲା, ମୋ ହାତକୁ ମା ସୁନା ବାଇ। ସୁନା ବାଇ ବୋଲନ୍ତେ ପାଣି କାଚ। ସୁନା ବାଇ ବୋଲେ ସୁବର୍ଣ୍ଣର କାଚ ନୁହଁ, ପାଣିର କାଚ। ଝିଅ ଶାଶୁ ଘରକୁ ଗଲାବେଳେ ଆଗେ ପାଣି କାଚ ଦରକାର ପଡେ। ଆଜିକାଲି ଝିଅ ଶାଶୁ ଘରକୁ ଗଲାବେଳେ ପାଣି କାଚର ଆବଶ୍ୟକ ପଡୁନାହିଁ, ସବୁ ଇମିଟେସନ ହେଇଗଲାଣି। ତେଣୁ ମାଗିଲେ ପାଣି କାଚ। ହାତରେ କାଚ ଅଛି ମାନେ ଜୀବନ ସାରା ତମ ଜୀବନ ଧନ୍ୟ ହେଇଛି। ଏକଥା କାହିଁକି କହିଲି? ନା ପ୍ରହ୍ଲାଦ ମୁକ୍ତା ଦେଇ କହୁଛି, ମୋ ସ୍ୱାମୀ କି କାହିଁକି ଆଣିଲୁ? ନା ତୋ ସ୍ୱାମୀର ଆୟୁଷ ନାହିଁ। ଯଦି ଦିନକ ଆୟୁଷ ଥିଲେ ଲୋ ଜନନୀ, 100 ଦିନକୁ ମୁଁ ଯେ ଦେବି। ଦିନକ ଆୟୁଷ ନଥିଲେ ଜନନୀ, କାମୁ ଆଣି ପୁରାଇବି। ଭଜୁକି ନାରାୟଣ।
ଭଜୁକି ନାରାୟଣ।
ବୋଲି ଆନନ୍ଦ ଭଗବାନ କି। କହିଲେ, ଦିନକ ଆୟୁଷ ଥିଲେ ମୁଁ ଜନନୀ 100 ଦିନକୁ ମୁଁ ଦେବି। ଦିନକର ଯଦି ଆୟୁଷ ତମ ସ୍ୱାମୀର ଥିବ, ମୁଁ 100 ଦିନକୁ ଦେବି। ତେଣୁ ତମ ସ୍ୱାମୀର ତ ଆୟୁଷ ନାହିଁ। ପ୍ରହ୍ଲାଦ କହୁଛି, ପିତାଶ୍ରୀ, ଯାହାର ଆୟୁଷ ସରିଯିବ ତାକୁ ଯମ ନେଇଯିବ। ଆପଣ କଣ କହୁଛନ୍ତି? ଶଙ୍କର ଭଗବାନଙ୍କୁ ଜପ କଲେ, ଶଙ୍କର ଭଗବାନଙ୍କୁ ପୂଜା କଲେ, ଶଙ୍କର ଭଗବାନଙ୍କୁ ଆରାଧନା କଲେ, ଆମ ଇଷ୍ଟ ଦେବତା ସିଏ, ଆମ କୂଳର ଇଷ୍ଟ, ତାହେଲେ ମତେ ଅମର ବର ମିଳିଯିବ। ମୋର ଅମର ବର ଦରକାର ନାହିଁ, ମୋର ଅମର ବର ଦରକାର ନାହିଁ। ମୁଁ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରୁଛି। ହିରଣ୍ୟକଶ୍ୟପ କହିଲା, ସରିଗଲା, ଇଏ ଘର ଢିଙ୍କି ମୋର କୁମ୍ଭୀର ହେଲା। ମୁଁ କାହାକୁ ଦୋଷ ଦେବି? ମୋ ପୁଅ ମୋର ବୈରୀ ହୋଇ ଛିଡା ହେଲାଣି। ଦେବତା ବୈରୀ ହଉଥିଲେ ତାକୁ ମୁଁ ବରଦାସ୍ତ କରୁଥିଲି। ମୋ ପୁଅ ଯେତେବେଳେ ବୈରୀ ହେଲାଣି, ମୋ ଘରୁ ବାହାରିଲା ବିଷ, ମୁଁ କରିବି କିସ? ମୁଁ ଏବେ କରିବି କଣ? ଡାକିଲା ଗୁରୁଦେବ। ଶୁକ୍ରାଚାର୍ଯ୍ୟ ଆସି ପହଞ୍ଚିଗଲେ। କହିଲେ, କଣ କହୁଛ? ନା କେମିତି ପ୍ରହ୍ଲାଦ ଭଗବାନ ଶଙ୍କରଙ୍କୁ ପୂଜା କରିବ, ତା ମନ୍ତ୍ର ଧାରଣ କରିବ, ତାଙ୍କୁ ଆରାଧନା କରିବ, ତାଙ୍କୁ ପ୍ରାର୍ଥନା କରିବ, ସେଇ ଉପାୟଟା ବତାଅ ପ୍ରହ୍ଲାଦ। ଗୁରୁଦେବ ପ୍ରହ୍ଲାଦକୁ ନେଇକିରି ଗଲେ। ଯେତେ ପ୍ରକାର ଚେଷ୍ଟା କଲେ ପ୍ରହ୍ଲାଦ ସେ ପାଠ ପଢିବା ପାଇଁ କେବେ ଆସିଲା ନାହିଁ। କହିଲେ, କିଛି ଉପାୟ ନାହିଁ, ୟାକୁ ନେଇଯାଅ, ଉପରେ ହାତୀ ଚଲେଇ ଦିଅ। ଦେଖ ବାପା କେଡ଼େ ନିଷ୍ଠୁର, ବାପା କେଡ଼େ କଠୋର, ବାପା କେଡ଼େ କୁଂସେଇ। ନିଜ ସ୍ୱାର୍ଥ ପାଇଁ, ନିଜ ଜାତିର ସ୍ୱାର୍ଥ ପାଇଁ, ନିଜ କୂଳର ସ୍ୱାର୍ଥ ପାଇଁ, ନିଜର ସ୍ୱାର୍ଥ ପାଇଁ ସେ ତା ପୁଅକୁ କହୁଛି, ତାପରେ ହାତୀ ଚଲେଇ ଦିଅ। ରାଜାଙ୍କ କଥା ସମସ୍ତେ ମାନିବାକୁ ବାଧ୍ୟ ହେଲେ। କହିଲେ, ଠିକ ଅଛି। ପ୍ରହ୍ଲାଦକୁ ନେଲେ, ହାତୀ ଚଲେଇ ଦେଲେ ପ୍ରହ୍ଲାଦ ଉପରେ। ପ୍ରହ୍ଲାଦ କେବଳ ଗୋଟିଏ ମନ୍ତ୍ର ଜପ କରୁଛି, ନାରାୟଣ ନମ ନାରାୟଣ ନମ ନାରାୟଣ ନମ ନାରାୟଣ ନମ ନାରାୟଣ ନମ ନାରାୟଣ। ନା କାହିଁକି? ନା ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ସଂସାର ଭିତରେ ହରି ଯାହାକୁ ରଖିବେ ଆଜ୍ଞା, କେହି ମାରିପାରିବେ? କେହି ମାରିପାରିବେ ନାହିଁ। ତେଣୁ ହରିକୁ କିଏ ଫେଲ ହେଇଯିବେ, କେହି ରଖିପାରିବେ ନାହିଁ। ରଖିବା ଲୋକ ସେଇ, ମାରିବା ଲୋକ ସେଇ କେବଳ ଗଛରେ ଫଳ ଦେଇଛି, ସେଇ କେବଳ ନଦୀରେ ଜଳ ଦେଇଛି, ସେଇ କେବଳ ଆକାଶରେ ତାରା ଦେଇଛି, ସେଇ କେବଳ ଭୂପୃଷ୍ଠରେ ଯାବତୀୟ ପ୍ରକାର ସଂସ୍କୃତି ଖଞ୍ଜିକି ଛାଡ଼ି ଦେଇଛି। ତା ବ୍ୟତୀତ ଅନ୍ୟ କେହି ନାହାନ୍ତି। ଆମେ ଖାଲି ଏଠି ହେଣ୍ଡି ମାରୁଛେ, ଆମେ ଏଠି ବାହାଦୁର ଦେଖାଉଛେ, ଆମର କିଛି ଏଠି କର୍ତ୍ତବ୍ୟ ନାହିଁ, ଆମେ କିଛି କରିନେ। ତେଣୁ ହରି ଯାହାକୁ ରଖିବେ ତାକୁ ଇଏ ସାରା ରାକ୍ଷସ ଗଣ କଣ କରିବେ, ଇଏ ଗୁରୁ କଣ କରିବେ? ହାତୀ ଚଢିଗଲା ପରେ ପ୍ରହ୍ଲାଦ ଆଉ କେବେ ମରିଲା ନାହିଁ ଆଜ୍ଞା। ପଚାରିଲେ ହିରଣ୍ୟକଶ୍ୟପ ଶୁକ୍ରାଚାର୍ଯ୍ୟଙ୍କୁ, ଗୁରୁଦେବ କଣ ହେଲା ପରିସ୍ଥିତି? ନା ଆଜ୍ଞା, ସେ ତ କିଛି ହଉନି, ହାତୀ ତିନିଟା ହାତୀ ତା ଉପରେ ଚଲେଇଲୁ,